କରୋନାର ଭୟାବହତାକୁ ଦେଖି ରାଜ୍ୟରେ ଲକଡାଉନ ଚାଲିଛି। ଏନେଇ କିସ୍ ପକ୍ଷରୁ କେନ୍ଦୁଝର ଜିଲ୍ଲାରେ ଗରିବ ଏବଂ ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ କିସ୍ ପକ୍ଷରୁ 100ରୁ ଅଧିକ ଗରିବ ନିରାଶ୍ରୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ରାନ୍ଧିକି ଦିଆହେଉଛି ଆଉ ପ୍ରତିଦିନ ଠିକ୍ ଟାଇମ୍ରେ ଆଣିକି ଦେଉଛନ୍ତି, ତେଣୁକରି ଆମେ ଘରେ ପାଇପାରୁଛୁ। ନହେଲେ ଆମେ ନିଜେ ତ ଚାଲି ପାଇପାରିବୁନି, ଯାଇପାରିବୁନି। ଗରିବ ଲୋକ ଦେଖିକି ଆଣିକି ନିଜେ ଦେଇକି ଯାଉଛନ୍ତି, ସେତିକି ଆମକୁ ଧନ୍ୟବାଦ। ଆଉ ସେ ଡାକ୍ତରଙ୍କୁ ଯିଏ ଦେଇଛି ତାଙ୍କୁ ଆମେ ଧନ୍ୟବାଦ।
ଏହି ଦୁର୍ଦିନ ସମୟରେ ଆମର କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ସାହାଯ୍ୟ ଓ ସହଯୋଗ ହାତ ବଢ଼ାଇଛନ୍ତି ଏବଂ ସେ ବର୍ତ୍ତମାନ ଆମର କେଉଁଝର ମ୍ୟୁନିସିପାଲିଟି ଏରିଆରେ ଏହି ଲକଡାଉନ୍ ସମୟଟାରେ ରନ୍ଧା ଖାଦ୍ୟ ବାଣ୍ଟିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଆଉ ତା ଭିତରେ ବି ଆମେ ପ୍ରକୃତ ଲୋକକୁ ବାଛିକି ଆମେ 100 ଲୋକକୁ ଦେବାର ବ୍ୟବସ୍ଥା କରିଛୁ।
ନିରୁପାୟ ହେଉଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି ଗରିବ ଲୋକ। ତାଙ୍କ ପାଇଁ ଆମର କିସ୍ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ତାଙ୍କ ପାଇଁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ପ୍ରତ୍ୟେକ ଦିନ ବର୍ତ୍ତମାନ 19 ତାରିଖ ପର୍ଯ୍ୟନ୍ତ, ଲକଡାଉନ୍ ସରିବା ପର୍ଯ୍ୟନ୍ତ ତାଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଦିଆଯିବ।